Hello student, welcome back to SM Study Lover YouTube channel. ଆଜି ଆମେ +3 third semester minor paper ଏଜୁକେସନ୍ର third unit learning and motivation ଉପରେ ଆଲୋଚନା କରିବା। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆଲୋଚନା କରିବା ଶିକ୍ଷାର ଅର୍ଥ, କନସେପ୍ଟ ଅଫ୍ ଲର୍ଣ୍ଣିଂ। ଶିକ୍ଷା ହେଉଛି ଅଭିଜ୍ଞତା, ତାଲିମ କିମ୍ବା ଅଭ୍ୟାସ ମାଧ୍ୟମରେ ନୂତନ ଜ୍ଞାନ, ଦକ୍ଷତା, ଆଚରଣ କିମ୍ବା ମନୋଭାବ ହାସଲ କରିବାର ପ୍ରକ୍ରିୟା। ଏହା ଆଚରଣ କିମ୍ବା ମନୋଭାବ ହାସଲ କରିବାର ପ୍ରକ୍ରିୟା। ଏହା ଆଚରଣ କିମ୍ବା ପ୍ରତିକ୍ରିୟା ସମ୍ଭାବନାରେ ଏକ ଆପେକ୍ଷିକ କ୍ରିୟା ଦ୍ୱାରା ପ୍ରଭାବିତ ହୁଏ। ଗ୍ରେଟ୍ସ କହନ୍ତି, ଅନୁଭୂତି ଓ ତାଲିମ ଜରିଆରେ ବ୍ୟବହାରର ସଂଶୋଧନ ହିଁ ଶିକ୍ଷଣ ଅଟେ। କ୍ରୋ ଏବଂ କ୍ରୋ କହନ୍ତି, ଜ୍ଞାନ, ଅଭ୍ୟାସ ଓ ମନୋବୃତ୍ତିର ଆହରଣ ହେଉଛି ଶିକ୍ଷଣ। ସ୍କିନର, ପ୍ରଗତିଶୀଳ ଆଚରଣର ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ ଅଟେ। ପିଲ୍, ଶିକ୍ଷଣ ହିଁ ବ୍ୟକ୍ତି ମଧ୍ୟରେ ତା'ର ପରିବେଶର ପରିବର୍ତ୍ତନକୁ ଅନୁସରଣ କରୁଥିବା ପରିବର୍ତ୍ତନ ଅଟେ। ତାପରେ ଆମେ ଆଲୋଚନା କରିବା ଶିକ୍ଷଣର ପ୍ରକୃତି, nature of learning. First point ହେଉଛି ଶିକ୍ଷଣ ହିଁ ଆଚରଣଗତ ପରିବର୍ତ୍ତନ। ଶିକ୍ଷଣ ଆଚରଣଗତ ପରିବର୍ତ୍ତନକୁ ଅଭିଭୂତ କରିଥାଏ, ଯାହାକି ସାମାଜିକ ନୀତି, ନିୟମ ଓ ଆଦର୍ଶ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଶିକ୍ଷଣ ହିଁ ବ୍ୟକ୍ତି ବା ପ୍ରାଣୀମାନଙ୍କ ଠାରୁ ଏକ ସ୍ଥାୟୀ ବ୍ୟବହାରଗତ ପରିବର୍ତ୍ତନ ଆଣିଥାଏ। ପରନ୍ତୁ ବ୍ୟକ୍ତିର କ୍ଳାନ୍ତି, ଔଷଧ, ଶାରୀରିକ ବିକଳାଙ୍ଗ, ମାନସିକ ବିକୃତି ତଥା ମାଦକ ଦ୍ରବ୍ୟ ସେବନ ଫଳରେ ଯେଉଁ ସାମୟିକ ବା କ୍ଷଣସ୍ଥାୟୀ ଆଚରଣଗତ ପରିବର୍ତ୍ତନ ଘଟିଥାଏ, ତାହା ଶିକ୍ଷଣ ପଦବାଚ୍ୟ ନୁହେଁ। ସେକେଣ୍ଡ ପଏଣ୍ଟ, ଶିକ୍ଷଣ ହିଁ ଉଦ୍ଦେଶ୍ୟମୂଳକ। ଶିକ୍ଷଣ ସଦାସର୍ବଦା ଲକ୍ଷ୍ୟ ତଥା ଉଦ୍ଦେଶ୍ୟମୂଳକ ହୋଇଥିବା ଦୃଷ୍ଟିକୋଣରୁ ଏହା କାର୍ଯ୍ୟ ସାଧନାରେ ସହାୟକ ହୋଇଥାଏ। ଏକଥା ସତ୍ୟ ଯେ ବ୍ୟକ୍ତି ବା ପ୍ରାଣୀମାନେ ବିନା ଲକ୍ଷ୍ୟ ତଥା ଉଦ୍ଦେଶ୍ୟରେ କୌଣସି ଶିକ୍ଷଣ ପାଇଁ ଆଗ୍ରହ ପ୍ରକାଶ କରିନଥାନ୍ତି। ତେବେ ଏହି ଉଦ୍ଦିଷ୍ଟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ କେତେଦୂର ଶିକ୍ଷଣୀୟ ତଥା ଗ୍ରହଣୀୟ, ତାହା ଶିକ୍ଷା, ଶିକ୍ଷକ ଓ ଶିକ୍ଷାଦାନ ପଦ୍ଧତି ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। 3 ନମ୍ବର ପଏଣ୍ଟ, ଶିକ୍ଷଣ ହିଁ ସମଯୋଜନ। ଶିଶୁ ବା ବ୍ୟକ୍ତି ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପରିବେଶ ଓ ପରିସ୍ଥିତି ଦେଇ ଗତି କରିଥାଏ, ଯଦ୍ୱାରା ସେ ଅନେକ ସମସ୍ୟାର ସମ୍ମୁଖୀନ ହୁଏ। ତେଣୁ ସେ ଶାରୀରିକ, ମାନସିକ, ଆବେଗିକ, ସାମାଜିକ, ନୈତିକ ଓ ସାଂସ୍କୃତିକ କ୍ଷେତ୍ରରେ ଆସୁଥିବା ବିଭିନ୍ନ ପରିବେଶ ଓ ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇ ଚଳିଥାଏ, ଯାହାକି ଶିକ୍ଷଣ ପଦବାଚ୍ୟ ବୋଲି କୁହାଯାଇପାରେ। 4 ନମ୍ବର ପଏଣ୍ଟ, ଶିକ୍ଷଣ ହିଁ ସାର୍ବଜନୀନ। ସୃଷ୍ଟିର ସମସ୍ତ ପ୍ରାଣୀଙ୍କର ଊଣା ଅଧିକେ ଶିକ୍ଷଣ ଲାଭ କରିବାର ସାମର୍ଥ୍ୟ ରହିଛି। ପରନ୍ତୁ ମନୁଷ୍ୟ ଅଧିକ ବୁଦ୍ଧିମାନ ତଥା ବିଜ୍ଞ ହୋଇଥିବା ଦୃଷ୍ଟିକୋଣରୁ ସେ ସମସ୍ତ ପ୍ରାଣୀମାନଙ୍କ ତୁଳନାରେ ଶିକ୍ଷଣ ଲାଭ କ୍ଷେତ୍ରରେ ଅଧିକ ଶିକ୍ଷଣ ଆହରଣ କରିବା ସମେତ ସର୍ବାଧିକ ସଫଳତା ହାସଲ କରିଥାଏ। 5 ନମ୍ବର ପଏଣ୍ଟ, ଶିକ୍ଷଣ ହିଁ ଅଭ୍ୟାସ। କୌଣସି କାର୍ଯ୍ୟକୁ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଶିକ୍ଷଣ ଅଧିକ ସୁଦୃଢ଼, ସଫଳ ଓ ସ୍ଥାୟୀ ହୋଇଥାଏ। ଅଭ୍ୟାସ ଦ୍ୱାରା ବ୍ୟକ୍ତି ଆବଶ୍ୟକୀୟ ପ୍ରକ୍ରିୟାକୁ ଗ୍ରହଣ କରିବା ସହିତ ଅନାବଶ୍ୟକୀୟ ପ୍ରକ୍ରିୟାକୁ ପରିତ୍ୟାଗ କରିବାର ସୁଯୋଗ ପାଇଥାଏ। ସୁତରାଂ କୌଣସି କାର୍ଯ୍ୟର ଅଭ୍ୟାସ, ତାଲିମ ତଥା ସାଧନା ହିଁ ଶିକ୍ଷଣକୁ ଅଧିକ ସ୍ଥାୟୀ ଓ ସଫଳ କରିଥାଏ। ତାପରେ ଆମେ ଆଲୋଚନା କରିବା, ତ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଶିକ୍ଷଣକୁ ପ୍ରଭାବିତ କରୁଥିବା କାରକ, ଫ୍ୟାକ୍ଟର୍ସ ଆଫେକ୍ଟିଂ ଲର୍ଣ୍ଣିଂ।